ସୋ ହ୍ୟାଲୋ ଗାଇସ୍, ଯେମିତିକି ଆପଣମାନଙ୍କ ମନରେ କୋଶ୍ଚିନ୍ସ ଥିଲା ଯେ ଆମେ ଯଦି ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ପାଇଁ ଚାହୁଁଛୁ, ତାହେଲେ ବି କ'ଣ ଆମେ ଟ୍ରେନିଂ ସ୍କୁଲକୁ ଯିବୁ? ଟ୍ରେନିଂ ସ୍କୁଲରେ ଯାଇକି ମାନେ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ହିଁ ଆମକୁ ଡ୍ରାଇଭିଂ ଲାଇସେନ୍ସ ମିଳିବ? ତ ସେଇ ସବୁ ଡାଉଟ୍ ଆପଣଙ୍କର ଆଜି ଆମେ ଏଇ ଭିଡ଼ିଓରେ କ୍ଲିୟର କରିବା ପାଇଁ ଯାଉଛୁ। ତ ଭିଡ଼ିଓ ସେମ୍ 5ରୁ 6 ମିନିଟ୍ର ଭିଡ଼ିଓ ହେବାକୁ ଯାଉଛି, ସେଥିପାଇଁ କି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାପରେ intro. Hello guys, this is Kumar Jaydeep and you are watching Effective Blogging. So guys, ଯେମିତିକି ମୁଁ ଆପଣଙ୍କୁ କହିଥିଲି ୟା ପ୍ରିଭିୟସ୍ ଭିଡ଼ିଓରେ ଯେ ଆପଣ ଜୁଲାଇ 1 ତାରିଖ ପରେ କେମିତି ଡ୍ରାଇଭିଂ ଲାଇସେନ୍ସ ବାହାର କରିପାରିବେ, କ'ଣ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ସରେ ଚେଞ୍ଜେସ୍ ଆସିଛି, ଆଉ ସେ ସବୁ ନ୍ୟୁଜ୍ ଆପଣ ମେ ବି ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିକି ଜାଣିସାରିଥିବେ। ବଟ୍ ଏ ଭିଡ଼ିଓରେ ଆମେ ଆପଣଙ୍କୁ ରିଭାଇଜଡ ଯୋଉଟା ଆସିଛି, ରିଭାଇଜଡ ହେଇକି ଯୋଉ ରୁଲ୍ସଟା ଆସିଛି, ସେ ରୁଲ୍ସ ବିଷୟରେ ଆମେ କହିବାକୁ ଯାଉଛୁ। ଯେମିତିକି ଆମେ ଆପଣଙ୍କୁ କହିଥିଲୁ ଯେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ବାହାର କରିବା ପାଇଁ ପଡିବନି, ବଟ୍ ତା ଦେହରେ କିଛିଟା ଚେଞ୍ଜେସ୍ ଆସିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ୍ ଆଣିଥିଲା, ସେ ରୁଲ୍ ପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ବି ନିଜର କିଛି କିଛି ରୁଲ୍ସକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ହୋପ୍ କରୁଛୁ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେମ୍ ହିଁ କରିବେ ଆଗକୁ। ତ ସେ ରୁଲ୍ସ ହିସାବରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ବାହାର କରିବା ପାଇଁ ପଡିବ ଅନଲାଇନରେ। ଆପଣଙ୍କୁ ଆଉ ଆରଟିଓରେ ଯାଇକି ଲମ୍ବା ଲାଇନ୍ ଲଗେଇବାକୁ ପଡିବନି, ଆରଟିଓରେ ଯାଇକି ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡିବନି, ଆପଣଙ୍କୁ ଆରଟିଓକୁ ଯାଇକି ବ୍ରୋକର ମାନଙ୍କୁ ପଇସା ଦେବା ପାଇଁ ପଡିବନି। ସବୁ ଜିନିଷ ଅନଲାଇନରେ ହିଁ ଆପଣ କରିପାରିବେ, ଜଷ୍ଟ ଆଧାର କାର୍ଡ ଥ୍ରୁରେ। ଆଧାର କାର୍ଡରେ ଆପଣ ଲର୍ଣ୍ଣିଂ ଲାଇସେନ୍ସ ବାହାର କରିପାରିବେ। ଯୋଉ ପ୍ରୋସେସଟା ରହିବ ଲର୍ଣ୍ଣିଂ ଲାଇସେନ୍ସ ବାହାର କରିବାର, ତ ସେଇ ପ୍ରୋସେସରେ ଆପଣଙ୍କୁ କିଛି କିଛି ଟ୍ୟୁଟୋରିଆଲ ଭିଡିଓ ଦେଖାହବ, ଯେମିତିକି ଗାଡି କେମିତି ଚଲେଇବେ, ରୋଡର ମାନେ ଟ୍ରାଫିକ ରୁଲ କ'ଣ, ସେ ସବୁର କିଛି କିଛି ସର୍ଟ ଭିଡିଓ ଦେଖାହବ ଆପଣଙ୍କୁ। ତାପରେ ଆପଣଙ୍କର ଗୋଟେ ଏକ୍ସାମ କରାହବ। ସେ ଏକ୍ସାମରେ ଆପଣଙ୍କୁ ମିନିମମ୍ 60% ମାର୍କ ରଖିବାକୁ ପଡିବ। ଯଦି 60% ରଖୁଛନ୍ତି, ତାହେଲେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ବାହାରି ପାରିବ। ତାପରେ ଯେତେବେଳେ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ଆପ୍ରୁଭାଲ ହେଇସାରୁଛି, ଦେନ୍ କିଛିଟା ଟାଇମ ପିରିୟଡ ରହିବ, ଯୋଉ ଟାଇମ ପିରିୟଡ ଭିତରେ କି ଆପଣଙ୍କୁ ଗାଡି ଶିଖିବା ପାଇଁ ପଡିବ। ଗାଡି ଆପଣ କେମିତି ଶିଖିବେ? ତ ଆପଣଙ୍କୁ ଅଲରେଡି ଆମେ କହିସାରିଛୁ, ଆପଣଙ୍କୁ ଟ୍ରେନିଂ ସ୍କୁଲରେ ଆଡମିସନ ନେବା ପାଇଁ ପଡିବ। ଯୋଉ ଟ୍ରେନିଂ ସ୍କୁଲ କି ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଇଥିବ, ସେଇ ଟ୍ରେନିଂ ସ୍କୁଲ ଯିବେ, ଆଡମିସନ ନେବେ। ଦେନ୍ ଆଡମିସନ ହେଇସାରିଲା ପରେ ଆପଣଙ୍କୁ ଟ୍ରେନିଂ ସ୍କୁଲରେ 8 ଘଣ୍ଟାର ଥିଓରି କ୍ଲାସ କମ୍ପ୍ଲିଟ କରିବା ପାଇଁ ପଡିବ। ତାପରେ ଆପଣଙ୍କୁ ପ୍ରାକ୍ଟିକାଲ ବି କମ୍ପ୍ଲିଟ କରିବା ପାଇଁ ପଡିବ 3ରୁ 4 ସପ୍ତାହ ଭିତରେ। ଯେତେବେଳେ ଆପଣ ସବୁ କମ୍ପ୍ଲିଟ କରିସାରୁଛନ୍ତି, ତାପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ଦିଆହବ। ସେଇ ସାର୍ଟିଫିକେଟ ସହିତ ଆପଣ ଆପଣଙ୍କର ଡକୁମେଣ୍ଟକୁ ଆଡ୍ କରିକି ଆରଟିଓରେ ସବମିଟ କରିବେ। ଦେନ୍ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ମିଳିଯିବ, ଆପ୍ରୁଭାଲ ହେଇଯିବ। ତ ଏଇ ସବୁ ପ୍ରୋସେସ ଭିତରେ ଲୋକମାନଙ୍କ ମନରେ କିଛିଟା ଡାଉଟ ରହୁଛି ଯେ ଆମେ ଯଦି ଟୁ ହ୍ୱିଲର ଚଲେଇବା ପାଇଁ କି ଚାହୁଁଛୁ, ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ପାଇଁ ଚାହୁଁଛୁ, ତାହେଲେ ବି କ'ଣ ଆମେ ଟ୍ରେନିଂ ସ୍କୁଲରେ ଆଡମିସନ ନେବୁ? ମାନେ ଟୁ ହ୍ୱିଲର ତ ସମସ୍ତଙ୍କୁ ଜଣା, ଛୋଟ ଛୁଆ ବି ଗୋଟେ ଟୁ ହ୍ୱିଲର ଚଲେଇ ପାରୁଛି। ତ ସେଥିପାଇଁ କି ସେମାନେ ବି କ'ଣ ଯାଇକି ଟ୍ରେନିଂ ସ୍କୁଲରେ ଆଡମିସନ ନେଇକି ଟୁ ହ୍ୱିଲର ଚଲେଇବା ଶିଖିବେ? ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆପଣ ଯଦି ଟୁ ହ୍ୱିଲର ବି ଚଲେଇବା ପାଇଁ ଚାହୁଁଛନ୍ତି, ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ ଟ୍ରେନିଂ ସ୍କୁଲ ଯିବା ପାଇଁ ପଡିବ। ସେଠି ଆପଣଙ୍କୁ ଥିଓରି କ୍ଲାସକୁ କମ୍ପ୍ଲିଟ କରିବା ପାଇଁ ପଡିବ। ପ୍ରାକ୍ଟିକାଲ ମେ ବି ହେଇପାରେ, ନ ହେଇପାରେ, କିନ୍ତୁ ଆପଣଙ୍କୁ ଥିଓରି 8 ଆୱାରର ଥିଓରି କମ୍ପ୍ଲିଟ କରିବା ପାଇଁ ପଡିବ। Totally traffic rules and regulation କ'ଣ ଶିଖିବା ପାଇଁ ପଡିବ, କାହିଁକିନା ଆମ ଇଣ୍ଡିଆରେ ଯେହେତୁ ଆପଣ ଜାଣିଛନ୍ତି ବହୁତ ସାରା ଆକ୍ସିଡେଣ୍ଟ ହୁଏ, ଟ୍ରାଫିକ ରିଲେଟେଡ ସମସ୍ୟା ହୁଏ, ସେଥିପାଇଁ କି ଟ୍ରାଫିକ ରୁଲ୍ସ ଆଣ୍ଡ ରେଗୁଲେସନ ଆପଣଙ୍କୁ ବୁଝା ହବ ସେଠି 8 ଘଣ୍ଟାର ଥିଓରି କ୍ଲାସରେ। ତ ସେଟା କମ୍ପ୍ଲିଟ କରିବା ପାଇଁ ପଡିବ। ୱାନ୍ସ ଆପଣ କମ୍ପ୍ଲିଟ କରିସାରୁଛନ୍ତି, ତାପରେ ଆପଣଙ୍କୁ ସାର୍ଟିଫିକେଟ ମିଳିଯିବ, ଯୋଉ ସାର୍ଟିଫିକେଟକୁ ଆପଣ ୟୁଜ କରିପାରିବେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କାଢିବା ପାଇଁ। ଆଜ ୟୁଜୁଆଲ ଯେମିତି ପୂର୍ବରୁ ହଉଥିଲା, ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ବାହାର କରିବା ପାଇଁ ପଡିବ, ବଟ୍ ଅନଲାଇନରେ, ଅଫଲାଇନରେ ବି ବାହାର କରିପାରିବେ, ବଟ୍ ଅନଲାଇନ ସୁବିଧା ଆପଣଙ୍କୁ ଦିଆଗଲା, ଯେମିତିକି ଆପଣ ଲମ୍ବା ଲାଇନ ନ ଲଗେଇବେ କରୋନା ଟାଇମରେ। ତାପରେ ଆପଣ ୱାନ୍ସ ଲର୍ଣ୍ଣିଂ ଲାଇସେନ୍ସ ବାହାର କରିସାରିଲେ, ଆପଣ ଡ୍ରାଇଭିଂ ସ୍କୁଲ ଯିବେ। ଡ୍ରାଇଭିଂ ସ୍କୁଲରେ ଆପଣ ଥିଓରି ଆଉ ପ୍ରାକ୍ଟିକାଲ କମ୍ପ୍ଲିଟ କରିବେ, ଯଦି ଫୋର ହ୍ୱିଲର ଆପଣ ଚଲେଇବା ପାଇଁ ଚାହୁଁଛନ୍ତି। ଯଦି ଟୁ ହ୍ୱିଲର ଚାହୁଁଛନ୍ତି ଚଲେଇବା ପାଇଁ, ତାହେଲେ ଆପଣଙ୍କୁ ଥିଓରି କମ୍ପ୍ଲିଟ କରିବା ପାଇଁ ପଡିବ, ପ୍ରାକ୍ଟିକାଲ କିଛି ନାହିଁ। ବାସ୍ ଆପଣ ଗାଡି ଚଲେଇକି ଦେଖେଇବେ। ଦେନ୍ ସେଟା କମ୍ପ୍ଲିଟ ହେଇସାରିଲା, ଆପଣଙ୍କୁ ସାର୍ଟିଫିକେଟ ମିଳିଲା। ସାର୍ଟିଫିକେଟ ନେଇକି ଆପଣ ଆରଟିଓରେ ସବମିଟ କରିବେ। ଦେନ୍ ଆପଣଙ୍କୁ ଡିଏଲ୍ ମିଳିଯିବ, ଆପଣଙ୍କର ଡିଏଲ୍ ଆପ୍ରୁଭାଲ ହେଇଯିବ। ତ ମୁଁ ଭାବୁଛି ଯୋଉମାନଙ୍କର ବି କୋଶ୍ଚିନ୍ ଥିଲା, ସବୁ କୋଶ୍ଚିନ୍କୁ ଆମେ ଏଠି କ୍ଲିୟର କରିପାରିଥିବୁ। ଆଉ ରିଭାଇଜଡ ରୁଲ ଯାହା ବି ଆସିଥିଲା, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ ଦେଇସାରିଛି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ କି। ଆଉ ଯଦି ଆପଣଙ୍କର ବର୍ତ୍ତମାନ ବି କିଛି ଡାଉଟ୍ ଥାଏ, ତାହେଲେ ଆମ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନେ ବି ଇନଫର୍ମେସନ ପାଇପାରିବେ। ସୋ ଗାଇଜ, ଆଜିର ଭିଡ଼ିଓରେ ଏତିକି ଥିଲା। ଆଗକୁ ଆହୁରି ଦମଦାର ଭିଡ଼ିଓ ସହିତ ଆମେ ଆସିବାକୁ ଯାଉଛୁ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।